ଧରାପଡ଼ିଲା ଆନ୍ତଃରାଜ୍ୟ ମୂର୍ତ୍ତି ଚୋର ଗ୍ୟାଙ୍ଗ। ଦର୍ଶକ ବନ୍ଧୁ, ଏକ ଆନ୍ତଃରାଜ୍ୟ ମୂର୍ତ୍ତି ଚୋର ଗ୍ୟାଙ୍ଗକୁ ଧରିବାରେ ପୁରୀ ଚନ୍ଦନପୁର ଥାନା ପୋଲିସ ସଫଳ ହୋଇଛି। ଏହି ଦୁଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। 10ଟି ପ୍ରାଚୀନ ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର କରାଯାଇଛି। ଗିରଫ ମୂର୍ତ୍ତି ଚୋର ନିମାପଡ଼ା ପାଟପୁରର ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ଜଣାପଡ଼ିଛି। ଏ ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିଲା ଚୋରିରେ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାଚୀନ ଏବଂ ମୂଲ୍ୟବାନ ମୂର୍ତ୍ତି ଚୋରି ପରେ ସକ୍ରିୟ ହୋଇଥିଲା ପୋଲିସ। ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ଚନ୍ଦନପୁର ଥାନା ଆଇଆଇସି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସିଡ଼ି ଛକ ନିକଟରୁ ଏହି ମୂର୍ତ୍ତି ଚୋର ଗ୍ୟାଙ୍ଗର ସଦସ୍ୟ ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ଧରିବା ସହିତ ଚାରୋଟି ମୂର୍ତ୍ତି ଉଦ୍ଧାର କରିଥିଲେ। ପରେ ଆଉ ଛଅଟି ମୂର୍ତ୍ତି ଉଦ୍ଧାର କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବିଭିନ୍ନ ଥାନା ସହିତ ଯୋଗାଯୋଗ କରି ପୁରା ମୂର୍ତ୍ତି ଚୋର ଗ୍ୟାଙ୍ଗକୁ ଧରିବା ପାଇଁ ଉଦ୍ୟମ ହେଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚନ୍ଦନପୁର ଆଇଆଇସି ଯେଉଁ ଟିମ୍ଟା ଅଛି, ସେମାନେ ବିଶେଷ ସୂତ୍ରରୁ ଖବର ପାଇଲେ ପ୍ରଫୁଲ୍ଲ ମିଶ୍ର ପାଟପୁର ନିମାପଡ଼ା ଅଞ୍ଚଳର ଗୋଟେ ଲୋକ କିଛି ମୂର୍ତ୍ତି ନେଇକି ଯାଉଛି କୌଣସି ଜାଗାକୁ ଏକ ବିକ୍ରି କରିବା ଉଦ୍ଦେଶ୍ୟରେ। ତେଣୁ ତାକୁ ଯାଇକରି ଆମର ପୋଲିସ ତାଙ୍କୁ ଧରିଲେ। ଧରିଲା ପରେ ପଚରାଉଚରା କଲା ପରେ ତାଙ୍କ ଘରେ ଆଉ ଛଅଟା ମୂର୍ତ୍ତି ଥିଲା, ଯାହାକି ସେ କହିବା କଥା ଏଇଟା ସମ୍ପୂର୍ଣ୍ଣ ଅଷ୍ଟଧାତୁର, ଏ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଛନ୍ତି। ତେଣୁ କେଉଁଠୁ ଆଣିଲେ, କେମିତି ଆସିଲା ତାଙ୍କ ପାଖକୁ, କ'ଣ ଆସିଲା, ତା ବିଷୟରେ ଆମେ ତାଙ୍କୁ ପଚରା ପଚରି ବର୍ତ୍ତମାନ ଜାରି ରହିଛି। କେସ୍ର ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତେଣୁ ଏଇଟା ହେଇଥାଇପାରେ ଅନ୍ତରାଜ୍ୟ କିମ୍ବା ଅନ୍ତର୍ଜିଲ୍ଲା ଭିତରେ ହେଇଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ। ସେଇ ଅନୁସାରେ ଆମର ତଦନ୍ତ।
ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଶୈଳେନ୍ଦ୍ର, এই ମୂର୍ତ୍ତି ଚୋର ଗ୍ୟାଙ୍ଗ କେଉଁ ଜାଗାରେ ପର୍ଟିକୁଲାର ସକ୍ରିୟ ଅଛନ୍ତି ଏବଂ ଏହି ପୁରା ଘଟଣାକ୍ରମରେ ଆଉ କେଉଁମାନଙ୍କର ହାତ ଅଛି ବୋଲି ପୋଲିସ ସନ୍ଦେହ କରୁଛି?
ପ୍ରବୀଣ, ଦେଖନ୍ତୁ, ଘଟଣା ଯଦି ପୃଷ୍ଠଭୂମି କଥା କହିବା, ଆପଣ ଜାଣିଛନ୍ତି ଗତ ଜାନୁଆରୀ 9 ତାରିଖ ଦିନ ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁରେ ଯୋଉ ପ୍ରାଚୀନ ନୃସିଂହ ମନ୍ଦିର ରହିଛି, ସେ ନୃସିଂହ ମନ୍ଦିରରୁ 70 କେଜିର ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିକୁ ଲୁଟ୍ କରିଥିଲେ ଲୁଟେରାମାନେ। ଏହାର କିଛି ଦିନ ନ ଯାଉଣୁ ପୁଣି ଥରେ ଜାନୁଆରୀ 29 ତାରିଖ ଦିନ ବିଳମ୍ବିତ ରାତ୍ରରେ ସେଇ ପୁରୀ ସଦର ଅନ୍ତର୍ଗତ ଗଡ଼ ମୃଗଶିରା ଗାଁର ଗୋଟେ ଯୋଉ ବଟେଶ୍ୱର ମନ୍ଦିର ଅଛି, ପ୍ରାଚୀନ ବଟେଶ୍ୱର ମନ୍ଦିର, ସେ ମନ୍ଦିରର ମଧ୍ୟ ଶିବ ପାର୍ବତୀଙ୍କର 45 କେଜିର ଅଷ୍ଟଧାତୁ ମୂର୍ତ୍ତି କୁ ଲୁଟ୍ କରାଯାଇଥିଲା। ଏହି ଘଟଣାକୁ ନେଇକରି ସ୍ଥାନୀୟ ଲୋକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ତେଣୁ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା, କାରଣ କେବଳ ପୁରୀ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ଥାନରୁ ମନ୍ଦିରରୁ ମୂର୍ତ୍ତି ଚୋରି ହେଉଥିବାର କ୍ରମାଗତ ଭାବରେ ଅଭିଯୋଗ ହୋଇ ଆସୁଥିଲା।
ବିଲକୁଲ ଶୈଳେନ୍ଦ୍ର, ଏ ଘଟଣାରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ କାହା କାହାକୁ ପୋଲିସ ଗିରଫ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶୈଳେନ୍ଦ୍ର।